ତନ୍ତୁଜାତୀୟ ଫସଲ। ତନ୍ତୁଜାତୀୟ ଫସଲ କହିଲେ ମୁଖ୍ୟତଃ କପା ଓ ଝୋଟକୁ ଆମେ ବୁଝିଥାଉ। ପ୍ରଥମେ ଆମେ ପଢ଼ିବା କପା ବିଷୟରେ। କପା କ୍ରାନ୍ତୀୟ ଓ ଉପକ୍ରାନ୍ତୀୟ ଅଞ୍ଚଳରେ ଚାଷ କରାଯାଇଥାଏ। କପା ଚାଷ ପାଇଁ ଅଧିକ ଉତ୍ତାପ, ଅଧିକ ବୃଷ୍ଟିପାତ ଓ ଅଧିକ ଜଳସେଚନ ଦରକାର ହୋଇଥାଏ। ବିଭିନ୍ନ ପ୍ରକାର ମୃତ୍ତିକାରେ କପା ଚାଷ କରାଯାଉଥିଲେ ମଧ୍ୟ ଏହି କପାସ ପାଇଁ କୃଷ୍ଣ ମୃତ୍ତିକା ବା କଳା ମୃତ୍ତିକା ସର୍ବୋତ୍କୃଷ୍ଟ ଅଟେ। ପଟୁ, ପଙ୍କ ଓ ଜୈବ ସାର ଥିବା ମୃତ୍ତିକାରେ କପା ଚାଷ ମଧ୍ୟ ଭଲ ହୋଇଥାଏ। ଚୀନ, ଯୁକ୍ତରାଷ୍ଟ୍ର ଆମେରିକା, ଭାରତ, ପାକିସ୍ତାନ, ବ୍ରାଜିଲ, ଇଜିପ୍ଟରେ କପା ଚାଷ କରାଯାଇଥାଏ। ଇଜିପ୍ଟର କପା ଦୀର୍ଘତନ୍ତୁଯୁକ୍ତ। ଇଜିପ୍ଟ ଯାହାକି ଆମେ ମିଶର ଦେଶ ବୋଲି କହିଥାଉ, ଏହାର କପା ଦୀର୍ଘ ତନ୍ତୁଯୁକ୍ତ। ଉର୍ବର ପଟୁମାଟି, ଯଥେଷ୍ଟ ସାର ପ୍ରୟୋଗ, ଉତ୍ତମ ଜଳସେଚନ ବ୍ୟବସ୍ଥା ଓ ସରକାରୀ ସହାୟତାର ସୁଯୋଗ ହେତୁ ଅନ୍ୟାନ୍ୟ ଚାଷ ଅପେକ୍ଷା ଇଜିପ୍ଟରେ ଅଧିକ କପା ଚାଷ କରାଯାଇଥାଏ। ଏଠାରେ ଏକର ପିଛା ସବୁଠାରୁ ବେଶୀ କପା ଉତ୍ପାଦିତ ହୋଇଥାଏ। ତେଣୁ ଦେଶର ରପ୍ତାନି ଦ୍ରବ୍ୟଗୁଡ଼ିକ ମଧ୍ୟରେ କପା ପ୍ରାୟ 3/4। ତେବେ ମିଶର ବା ଇଜିପ୍ଟର କପାର ରପ୍ତାନି ହେଉଛି 3/4 ବା 4 ଭାଗରୁ 3 ଭାଗ। ଭାରତର ତାମିଲନାଡ଼ୁର ତ୍ରିକୋଣଭୂମି ଅଞ୍ଚଳ ପ୍ରାଚୀନତମ କପା ଚାଷ ଅଞ୍ଚଳ। ଭାରତର ତାମିଲନାଡ଼ୁର ତ୍ରିକୋଣଭୂମି ଅଞ୍ଚଳ ଗୋଟେ ପ୍ରାଚୀନତମ, ପୁରୁଣା କାଳରୁ, ଆଗ କାଳରୁ, ବହୁତ ଦିନରୁ ଚାଷ କରାଯାଇ ଆସୁଅଛି। ଭାରତରେ ସାଧାରଣତଃ କ୍ଷୁଦ୍ର ତନ୍ତୁ ବିଶିଷ୍ଟ କପା ଚାଷ କରାଯାଇଥାଏ। ମହାରାଷ୍ଟ୍ର, ଦାକ୍ଷିଣାତ୍ୟର ଉତ୍ତର ଓ ଉତ୍ତର ପଶ୍ଚିମ ଅଞ୍ଚଳ, ମଧ୍ୟପ୍ରଦେଶ, ଗୁଜୁରାଟର ପୂର୍ବାଞ୍ଚଳ ଇତ୍ୟାଦି ପ୍ରଧାନ କପା ଚାଷ ଅଞ୍ଚଳ। କର୍ଣ୍ଣାଟକ ଓ ତାମିଲନାଡ଼ୁର କୃଷ୍ଣ ମୃତ୍ତିକା ଅଞ୍ଚଳରେ କପା କ୍ଷେତ୍ର ଭାରତ ପ୍ରସିଦ୍ଧ। ବିଦେଶରେ ଭାରତ ତିଆରି ରେଡ଼ିମେଡ଼ ଜାମା, ପ୍ୟାଣ୍ଟ, ଶାଢ଼ୀ, ଝିଅ ପିଲାମାନଙ୍କର ପୋଷାକ ଯଥେଷ୍ଟ ଚାହିଦା ଅଛି। ତାପରେ ଆମେ ପଢ଼ିବା ଝୋଟ। ଝୋଟକୁ ସ୍ୱର୍ଣ୍ଣତନ୍ତୁ ବୋଲି କୁହାଯାଇଥାଏ। ତେବେ ସ୍ୱର୍ଣ୍ଣତନ୍ତୁ ବୋଲି କାହାକୁ କୁହାଯାଏ ନା ଝୋଟକୁ କୁହାଯାଏ। କ୍ରାନ୍ତୀୟ ଅଞ୍ଚଳରେ ଝୋଟ ଚାଷ କରାଯାଇଥାଏ। ଉର୍ବର ପଟୁ ମୃତ୍ତିକା, ଆର୍ଦ୍ର ଜଳବାୟୁ ଓ ଅତ୍ୟଧିକ ବୃଷ୍ଟିପାତ ଝୋଟ ଚାଷ ପାଇଁ ଆବଶ୍ୟକ। ତେବେ ଝୋଟ ଚାଷ ପାଇଁ ଆବଶ୍ୟକ କ'ଣ ନା ପଟୁ ମୃତ୍ତିକା, ଆର୍ଦ୍ର ଜଳବାୟୁ ଓ ଅତ୍ୟଧିକ ବୃଷ୍ଟିପାତ ବା ଅତ୍ୟଧିକ ମେଘ। ବାଂଲାଦେଶର ନଦୀ ଜଳ ପ୍ଲାବିତ ପଟୁମାଟିରେ ବ୍ୟାପକ ଭାବେ ଝୋଟ ଚାଷ କରାଯାଇଥାଏ। ତେବେ ବାଂଲାଦେଶରେ ମଧ୍ୟ ବ୍ୟାପକ ଭାବେ ଝୋଟ ଚାଷ କରାଯାଇଥାଏ। ବାଂଲାଦେଶ ଓ ଭାରତ ମୁଖ୍ୟ ଝୋଟ ଚାଷ ଦେଶ। ପଶ୍ଚିମବଙ୍ଗ, ଆସାମ, ଓଡ଼ିଶା ଓ ଉତ୍ତରପ୍ରଦେଶରେ ଝୋଟ ଚାଷ ଭଲ ହୁଏ। ତେବେ ଆମ ଦେଶରେ କେଉଁଠି କେଉଁଠି ହୁଏ ଭଲ ନା ପଶ୍ଚିମବଙ୍ଗ, ଆସାମ, ଓଡ଼ିଶା ଓ ଉତ୍ତରପ୍ରଦେଶରେ ଭଲ ଚାଷ ହୋଇଥାଏ। ଓଡ଼ିଶାର କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଯାଜପୁରରେ ମଧ୍ୟ ଝୋଟ ଚାଷ କରାଯାଇଥାଏ। ସେଥିପାଇଁ କୋଲକାତାର ହୁଗୁଳି ନଦୀ କୂଳରେ ଅନେକ ଝୋଟକଳ ଅଛି। ଭାରତରେ ତିଆରି ଝୋଟଜାତ ଦ୍ରବ୍ୟ ଦେଶ ବିଦେଶରେ ଆଦୃତ। ଭାରତ ଝୋଟରେ ତିଆରି ଅଖା, ସୁତୁଲି ଓ ଅନ୍ୟାନ୍ୟ ବ୍ୟବହାର ଉପଯୋଗୀ ଜିନିଷ ରପ୍ତାନି କରି ବୈଦେଶିକ ମୁଦ୍ରା ଅର୍ଜନ କରିଥାଏ।